ବର୍ଷ ହେଲା କୁଆଡ଼େ ଯାଇଥିଲୁ ଯେ ଆମ କଥାକୁ? ଆରେ, ଯଦି ଆମେ କିଛି ଭୁଲ କରୁଛୁ, ଯଦି ଆମେ ବୁଢ଼ା ବୁଢ଼ୀ ଥିଲା ତୋତେ କିଛି କହିଥିଲୁ, ତାହେଲେ ଆମକୁ କହିଥାନ୍ତୁ। ଆମେ ବରଂ ବୁଢ଼ା ବୁଢ଼ୀ ଥିଲା ତୋ ପାଖରେ ହାତ ଯୋଡ଼ି ଭୁଲ ମାଗିଥାନ୍ତୁ।
ନାଇଁ ବାପା, ତମେ ସେମିତି ଜମା କୁହନି। କୋଉ ଜନ୍ମରେ କି ପାପ କରିଥିଲି, ବହୁତ କଷ୍ଟ ପାଇଲିଣି, ଖୁବ ଯନ୍ତ୍ରଣା ସହିଲିଣି। ଆଉ ମତେ ଅଭିଶାପ ଦିଅନି ବାପା। ମୁଁ ଟିକେ ଶାନ୍ତିରେ ବଞ୍ଚିବାକୁ ଚାହୁଁଛି, ଶାନ୍ତିରେ ନିଶ୍ୱାସ ମାରିବାକୁ ଚାହୁଁଛି।
ହେ ମା, ତୋ ଗାଲରେ, ତୋ ବେକରେ, ତୋ ହାତରେ ଏସବୁ କି ଚିହ୍ନ ରେ ମା? ଏସବୁ କେମିତି ହେଲା କହ ମା, ଏସବୁ କେମିତି ହେଇଛି?
କାଳ ଅନ୍ଧାର ରାତି, ଯୋଉ ରାତିର ଆୟୁଷ ଅୟୁତ ବର୍ଷ, ପୂର୍ବ ଆକାଶର ସୂର୍ଯ୍ୟ ବି ସେ ରାତିକୁ ହଟେଇ ପାରେ ନା। ସେଇ କାଳ ରାତିକୁ ଭୟ କରି ନିଦମାନେ ପଳାତକ ସାଜି ପଳେଇ ଯାଆନ୍ତି ଯେ ଆଉ ଫେରିବାର ନାଁ ଧରନ୍ତିନି। ହେଲେ ସେଇ ରାତିରେ ଜଣେ କିନ୍ତୁ ଆସେ, ମୋ କବାଟ ଫିଟେ, ଠକ୍ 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 ଠକ୍।
କବାଟ ଫିଟେ?
କବାଟ ଫିଟେ?
କିଏ ରେ?
କିଏ ଫିଟେ ରେ ମା?
କାଳ। ସେ ମୋ ପାଖକୁ ଆସେ, ଆଉ ସେ ମୋ ପାଖରେ ଆସି ପହଞ୍ଚି ଗଲେ ଘର ଭିତର ବାୟୁମଣ୍ଡଳଟା ଯେମିତି ତାତି ଯାଏ। ଆଉ ସେଇ କାଳ ପୁରୁଷ ନିଶ୍ୱାସ ପ୍ରଶ୍ୱାସ ଗୁଡାକ ହିମାଳ ହେଇ ମୋ ଉପରେ ଖସି ପଡେ। ଆଉ ମୁଁ ଖୁବ ଜୋରେ ଚିତ୍କାର କରୁଥାଏ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ। ଆହୁରି ଜୋରରେ ବି କହୁଥାଏ, ବାପା, ବୋଉ, ମତେ ବଞ୍ଚେଇ ଦିଅ, ମତେ ବଞ୍ଚେଇ ଦିଅ, ମତେ ବଞ୍ଚେଇ ଦିଅ।
ଏ ମା, ତୁ ପାଗିଳିଙ୍କ ଉପରେ କଣ ଏସବୁ କହିଯାଉଛୁ? ମୁଁ ତୋ କଥାରୁ କିଛି ବି ବୁଝିପାରୁନି ରେ ମା।
ମୁଁ ଠିକ ବୁଝିପାରୁଛି।
ବୁଝିପାରୁଛୁ?
ଏ ମା, କହ କହ, କିଏ ସେ କାଳପୁରୁଷ? ମତେ ଖାଲି ତା ନାଁଟା କହ, ମୁଁ ତା ତଣ୍ଟି କଣା କରି ରକ୍ତ ପିଇଯିବି।
ନାଇଁ ବାପା, ତମେ ତାର କିଛି କରିପାରିବନି, କିଛି କରିପାରିବନି ତମେ ତାର।
ଏ ମା, ମୁଁ ତୋ ବାପା ସନା ବେହେରା, ଯେ ଗୋଟାଏ ଖଜୁରୀ ଗଛକୁ ଗୋଟାଏ ଚୋଟରେ ହାଣି ଦେଇଥିଲା, ଚାରି ଚୋଟରେ ଗୋଟାଏ ତାଳ ଗଛକୁ ଧରାଶାୟୀ କରିଦେଇଥିଲା। ସେ ଗଛ କଟା କାତିଟା ଏବେ ବି ମୋ ଆଣ୍ଠୁ ଉପରେ ଥୁଆ ହେଇଛି। ତାକୁ ବାହାର କରି ପଥରରେ ଖାଲି ଦି ଚାରି ଥର ଘଷି ଦେଲେ ପୁରା ଚକଚକ। କହ ମା, କହ, କିଏ ସେ ଯିଏ ତୋତେ ଗୋଟାଏ ଘର ଭିତରେ ବାନ୍ଧି ତୋ ଉପରେ ବଳାତ୍କାର କରିଥିଲା? କହ, କିଏ ସେ?
ତା ମାନେ?
ହଁ ଲୋ ବୋଉ, ସେଇ କାଳ ପୁରୁଷ, ସେ ସେଇ ଶୈତାନ। ଆଜକୁ 2 ବର୍ଷ ହେଲା ମତେ ଗୋଟିଏ ଘରେ ବନ୍ଦ କରି ମୋ ସହିତ ବାରମ୍ବାର ବଳାତ୍କାର କରୁଥିଲା।
ଛାଡ଼ିବିନି ମୁଁ ତାକୁ। ସେ ଜାଣିନି ମୋ ପୁଅ ପୋଲିସ ଅଫିସର। ସେ ଚାହିଁଲେ ଘୋଷାଡ଼ି ଘୋଷାଡ଼ି ଆଣି ତାକୁ କାଠଗଡ଼ାରେ ଛିଡ଼ା କରେଇଦବ, ଫାଶୀ ଖୁଣ୍ଟରେ ଝୁଲେଇ ଦବ।
ତୁ କଣ କହିଲୁ ବୋଉ? ତୁ କଣ କହିଲୁ? ମୋ ଭାଇ ପୋଲିସ ଅଫିସର ହେଇଛି? ଆଉ ଅପା କଣ କରୁଛି?
ତୋ ଅପା ବାହା ହେଇଯାଇଛି।
ଅପା ବାହା ହେଇଛି? ତାମାନେ ଅପା ସେ ସୂର୍ଯ୍ୟ ଭାଇକି ବାହା ହେଇଛି ନା? ଯା ହଉ, ଏତେ ଦିନ ପରେ ଠାକୁର ମୋ ଡାକ ଶୁଣିଛନ୍ତି। ମୋ ଅପା ସେ ସୂର୍ଯ୍ୟ ଭାଇକି ବାହା ହେଇ ସଂସାର କଲା, ଆଉ ମୋ ଭାଇ ପୋଲିସ ଅଫିସର ହେଇଛି। ହେଲେ ମୁଁ
ତୁ ପରା ମୋ କନିଆ।
ବାପା, ବାପା, ଇଏ ସେଇ ଶୈତାନ ବାପା, ଇଏ ସେଇ କାଳ ପୁରୁଷ ଯିଏ ମତେ ନିଶା ଇଞ୍ଜେକ୍ସନ ଦେଇ ମେଡିକାଲ ଉଠାଇ ନେଇଥିଲା ଆଉ ମତେ ଗୋଟିଏ ଘରେ ବନ୍ଦ କରି ମୋ ସହିତ ବାରମ୍ବାର ବଳାତ୍କାର କରୁଥିଲା, ଆଉ ସେ ସବୁ ଅଶ୍ଳୀଳ ଭିଡିଓ ନେଇକି ବାହାରେ ବିକୁଥିଲା। ବାପା, ଇଏ ସେଇ ଶୈତାନ।
ଏଇ, ଠିଆ ହେଇ କେମିତି ଅନେଇଛ କଣ? ଯାଅ, ତା ତଣ୍ଟି କଣା କରି ରକ୍ତ ପିଇ ଯାଅ।
ଏଇ ଚୁପ୍ ଚୁପ୍! କଣ କହିଲୁ? ମୋ ତଣ୍ଟି କଣା କରି ରକ୍ତ? ଏଇ, ତା ଆଗରୁ ତୋ ଝିଅର ଭିଡିଓ ଗୁଡାକ ଟିକେ ଦେଖ। ଏଇ ଦେଖ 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 ଦେଖ, ଏଇ ଦେଖ କି ଭିଡିଓ। କେମିତି ଲାଗୁଛି ଦେଖ।
ଧର୍ମ ସହିବନି।
ସମ୍ଭବ ସାହାଣୀ, 11 କେଭି ଭୋଲ୍ଟ ମୋ ଚାହାଣୀ, ଯା ଉପରେ ପଡ଼େ ମୋ ଚାହାଣୀ, ବଦଳି ଯାଏ ତା କାହାଣୀ। ତୋ କାହାଣୀର ଦି ଏଣ୍ଡ ହବା ଫାଇନାଲ ସୀମା ଡାଲି।
ହୁସିଆର କରିଦଉଛି ସମ୍ଭବ ସାହାଣୀ, ତୁ ଭାବେନି ଯେ ମୁଁ ଆଜି ଏକା ଅଛି। ଦେଖ, ଆଜି ମୋ ସହିତ ମୋ ବାପା ବୋଉ ଅଛନ୍ତି।
ତୋ ବାପା କଣ ଦାରା ସିଂ ନା ତୋ ବୋଉ ଝାନ୍ସୀ ରାଣୀ? ତୁ ତାକୁ ଦେଖି ମତେ ଧମକଉଛୁ ବେ? ତୁ କଣ ମତେ ଡରଉଛୁ?
ତତେ ଡରେଇବି କଣ? ତୁ ଆହୁରି ବି ଶୁଣୁ, ମୋ ଭାଇ ଜଣେ ପୋଲିସ ଅଫିସର, ଆଉ ଜଣେ ପୋଲିସ ଅଫିସର ଭଉଣୀ ସହିତ ନିର୍ଯାତନା ଦେଇଛୁ, ମୋ ଭାଇ ତତେ ଫାଶୀ ଖୁଣ୍ଟରେ ଝୁଲାଇବାର ଶୈତାନ।
ମରିବୁ ତୁ।
କା ଭଉଣୀ ତୁ? କା ଭଉଣୀ?
ସଚିନ ବେହେରା ପୋଲିସ ଅଫିସର, ଆଉ ମୁଁ ତା ଭଉଣୀ ସୀମା ବେହେରା।
ହେ ଭଗବାନ, ମୁଁ କଣ କଲି? କା ଦେହରେ ମୁଁ ହାତ ଦେଲି? ସଚିନ ବେହେରା ଏଇ ଟାଉନ ଥାନାରେ ସବ୍ ଇନ୍ସପେକ୍ଟର ଅଛନ୍ତି। ଏବେ ବାଟରେ ଆସିକି ଦେଖିଲା ବେଳେ ମୁଁ ଦେଖିକି ଆସିଲି ସେ ନାଇଟ୍ ପେଟ୍ରୋଲିଂ କରୁଛନ୍ତି। ସେ ଯଦି କଥାଟା ଜାଣିବେ ମତେ ଥାନାକୁ ନେଇ ବହେ ନାଦିବେ। ମାଉସା ମାଉସୀ, ମୁଁ ଜମାରୁ ଏଗୁଡ଼ାକ ସଭା ସହିପାରିବିନି।
ମା, ତତେ ସହିବାକୁ ହବ ପାପି।
ତତେ ତ କର୍ମର ଫଳ ଭୋଗିବାକୁ ହବ ରେ ବିଧର୍ମୀ, ମରିବୁ ତୁ।
ଏଇ ସୀମା ଡାଲି, ମୋ ହାତ ଭୁଲ ହେଇଯାଇଛି, ମୁଁ ତମ ଗୋଡ଼ ତଳେ ପଡୁଛି। ଗୋଡ଼ ତଳେ ପଡ଼ିଲି ନା, ମୋ ଭୁଲ ହେଇଯାଇଛି। ହଉ ଠିକ ଅଛି, ତମେ ଚାହୁଁଛ ତ ମୁଁ ଶାସ୍ତି ପାଇ ବୋଲି, ଧର ଧର, ଏଇଟା ଧର, ଏଇଟା ଧରିକି ମୋ ଛାତି ଭିତରେ ଭୁସି ଦିଅ। ମୁଁ ସାଙ୍ଗେ ସାଙ୍ଗେ ଏଇଠି ଶେଷ।
ଛାଡ଼େ ମତେ, ଛାଡ଼େ ମତେ।
ହେ ମା, ଜମା ଡରନି।
ଭୁସି ଦେ।
ଆଣ ଛୁରୀ ନେ, ନେଇଆ ସାଜି, ଏ ରାକ୍ଷସଟାକୁ ବଧ କର, ଯା ଭୁସି ଦେ ତା ଛାତିରେ।
ମଉସା, ତମେ ଠିକ ପାରିବ, ତମ ଝିଅ ପାରୁନାହିଁ, ତମେ ଠିକ ପାରିବ। ନିଅ ଏଇଟା ଧର, ମତେ ତମେ ଶାସ୍ତି ଦିଅ, ମୋ ଭୁଲ ମୁଁ ପ୍ରାୟଶ୍ଚିତ କରିବା ପାଇଁ ଚାହେଁ। ନିଅ ମଉସା, ଏଇଟା ଧର, ଧର, ଧରିକି ଏମିତି ଧରିବ, ଧରିକି ଏମିତି। ମୁଁ ସମ୍ଭବ ସାହାଣୀ, 11 କେଭି ଭୋଲ୍ଟ ମୋ ଚାହାଣୀ, ଯା ଉପରେ ପଡ଼େ ମୋ ଚାହାଣୀ, ବଦଳି ଯାଏ ତା କାହାଣୀ। ତୋ ଝିଅ ଉପରେ ମୋ ଚାହାଣୀ ପଡ଼ିଲା, ତା କାହାଣୀଟା ମୁଁ ବଦଳେଇ ଦେଲି। ହାଇ ଶୁଣ, ତୋ ଝିଅ କେମିତି ମଲା ଆଉ କିଏ ମାଇଲା ସେ କଥା ଯଦି କାହାକୁ କହିଥିବୁ, ୟା ପରେ ତୋ ବଡ଼ ଝିଅ ମରିବ, ଆଉ ତୋ ପୁଅ ଭ୍ୟାନ ଉପରେ ପେଟ୍ରୋଲ ବମ୍ ପକେଇ ସେଇଟାକୁ ଉଡ଼ାଇ ଦେବି। ମାଇ ଡେଟ୍।
ବାପା, ବଞ୍ଚିବିନି ବାପା।
ଧର, ଆମ ଝିଅକୁ ମେଡିକାଲ ନେଇଯିବା। ଧର ତ।
ଚାଲ ଚାଲ।
ନାଇଁ ନାଇଁ, ତମ ପୁରା ଡାକ୍ତର ମନା କରୁଛନ୍ତି, ତମ ଛାତିରେ ମେସିନ୍ ଲାଗିଛି, ତମେ ନବନି। ତମେ କାହାକୁ ଡାକ, ଦେଖିକି ଡାକ କାହାକୁ।
ଭାଇ, ଆରେ କିଏ କୋଉଠି ଅଛ, ଦୌଡ଼ି ଆସ, ମୋ ଝିଅକୁ ଟିକେ ଡାକ୍ତରଖାନା ନେଇଯା। ଆରେ ମୋ ଝିଅକୁ ଟିକେ ଡାକ୍ତରଖାନା ନେଇଚାଲ ନା ବାବା। ଆରେ କେହି ତ ହେଲେ ସାହାଯ୍ୟ କର। ଏ ବାବୁ,
ତମେ ଧର, ଆମେ ନେଇଯିବୁ। ଧର।
ଚାଲ ଚାଲ।
ଆରେ ବୁଲି ପଡ଼ିଲ କାହିଁକି? ଶୀଘ୍ର ଶୀଘ୍ର ଚାଲୁନ, ଆମ ଝିଅକୁ ନେଇ ଡାକ୍ତରକୁ ଦେଖେଇବା। ତାଙ୍କ କଥାରେ କିଛି ଉତ୍ତର ଦଉନ କାହିଁକି? ଚାଲ, ଡେରି ହେଲେ ଆମ ଝିଅ ଅବସ୍ଥା ଖରାପ ହେଇଯିବ। ତମେ ଯାଇଥିଲ ଅଧା ବାଟ ଯାଏ, ପୁଣି କାହିଁ ଫେରିକି ଆଇଲ? ଏଇ, ତମେ କିଛି କହୁନ କାହିଁକି? କଣ ହେଇଛି ଆମ ଝିଅର?
ତମେ କିଛି କହୁନ କାହିଁକି?
ରୁହ, ଖୋଜୁଛି।
ଖୋଜୁଛ? କଣ ଖୋଜୁଛ?
ନୂଆ ଜାଗା ତ, ମଶାଣିକୁ ବାଟ ଖୋଜୁଛି।
ତାମାନେ ମୋ ଝିଅ ସୀମା କଣ ନାଇଁ!
ମରିଗଲା ସାବିତ୍ରୀ? ମରିଗଲା, ମରିଗଲା ମୋ ଝିଅ, ମୋ ଝିଅ।
ଏ, ଆରେ କିଏ ସେଠି କାନ୍ଦୁଛ?
କାହିଁକି ଆସିଲୁ?
ଆରେ କିଏ ନିଛାଟିଆ ଜାଗାରେ କୋଉଠି କାନ୍ଦୁଛ?
ମୋ ବାପା
ହେଲେ ଏଠି କଣ କରୁଛ?
ଖୋଜୁଛି ବାବୁ।
ଖୋଜୁଛୁ।
ଖୋଜୁଛ?
ହଁ ବାବୁ, ମଶାଣିକୁ ବାଟ ଖୋଜୁଛୁ ବାବୁ।
କଣ ଖୋଜୁଛ? ମାନେ?
ଆମ ଝିଅ ସୀମା ମରିଗଲା।
ଆମ ଝିଅ ସୀମା ମରିଗଲା ବାବୁ।
ବାପା, ବାପା, ଇଏ କଣ ଆମ?
ଆରେ ଏ 2 ବର୍ଷ ହଜାଇଥିବ ତୋ ସାନ ଭଉଣୀ ସୀମା।
ଆରେ ସଚି, ସେ ଯେତେବେଳେ ଶୁଣିଲା ତା ଭାଇ ପୋଲିସ ଅଫିସର ବୋଲି କେତେ ଖୁସି ହେଇଗଲା। କହିଲା, ବୋଉଲୋ, ମୋ ଭାଇକି କହିବୁ, ଯିଏ ମତେ 2 ବର୍ଷ କାଳ ଗୋଟାଏ ରୁମରେ ରଖି ବଳାତ୍କାର କରୁଥିଲା, ତାକୁ ଘୋଷାଡ଼ି ଘୋଷାଡ଼ି ଆଣି କାଠଗଡ଼ାରେ ଛିଡ଼ା କରେଇଦବ, ଫାଶୀ ଖୁଣ୍ଟରେ ଝୁଲେଇ ଦବ, ଏମିତି କେତେ କଣ କହିଗଲା ରେ ସତୀ।
ଏ ବୋଉ, କିଏ ସେ ଯିଏ ମୋ ଭଉଣୀକି 2 ବର୍ଷ ଧରି ଅତ୍ୟାଚାର କରୁଥିଲା? କହ ବୋଉ, କିଏ ସେ, କଣ ତାର ପରିଚୟ?
ସମ୍ଭବ ସାହାନୀ।
ହଟ୍!
ହଁ, ସେ ସମ୍ଭବ ସାହାନୀ। ଖାଲି ସେତିକି ନୁହେଁ, ସେ ହାଲାମ ଦାଦା ତମ ଭଉଣୀକି ନିଶା ଇଞ୍ଜେକ୍ସନ ଦେଇ ଦେଇ ନର୍ସିଂ ହୋମରୁ 2 ବର୍ଷ ହେଲା ଉଠେଇ ନେଇ ଗୋଟେ ଅନ୍ଧାର କୋଠରୀ ଭିତରେ ରଖିଥିଲା।
ହଁ,
ଖାଲି ରଖିନଥିଲା, ତାକୁ ବଳାତ୍କାର କଲି ମୋ ବା ବୁଦ୍ଧିରେ ପଡ଼ି ଅଶ୍ଳୀଳ ଭିଡ଼ିଓ କଲି ବାହାରକୁ ସପ୍ଲାଏ କରୁଥିଲା।
ତା ମାନେ ସେ ସମ୍ଭବ ସାହାଣୀ?
ହଁ, ସେ ସମ୍ଭବ ସାହାନୀ। ଶୁଣ, ତମ ସ୍ତ୍ରୀ ସାଗରିକା ଡକ୍ଟର ସମ୍ଭବ ସାହାନୀ ହାତରେ କାଥଲ କନ୍ଧେଇ ଖୁବ୍ କମ ଦିନ ଭିତରେ ହାତ କଲି ତମକୁ ସିଏ ମାରିଦବ।
ନ ନେଭର, ମୋ ସ୍ତ୍ରୀ ସାଗରିକା କେବେ ସେମିତି ହେଇପାରିବନି, କେବେ ହେଇପାରିବନି ସେ।
ତମେ ବାଲ୍ଟି ଜାଣିଛ? ହେଲେ ତମ ସ୍ତ୍ରୀ ବଦଲେ ତମ ସ୍ତ୍ରୀ ସିଏ ଆଗେ ସମ୍ଭବ ସାହାନର ପ୍ରେମିକା। ତାର ପ୍ରମାଣ ମୋ ମୋବାଇଲରେ ଅଛି, କହିବ ଯଦି ସାଙ୍ଗେ ସାଙ୍ଗେ ଖୋଲିକି ଦେଖେଇଦେବି। ଶୁଣ, ଯଦି ପାରୁଛ ନିଜ ଭଉଣୀର ଆତ୍ମା ଶାନ୍ତି ପାଇଁ ନିଜେ କରିଥିବା କର୍ମର ପ୍ରାୟଶ୍ଚିତ କଲ, ମୁକ୍ତି ପାଇଯିବ।
ଛାଡ଼ିବିନି, କାହାରିକୁ ଛାଡ଼ିବିନି। ଯେଉଁମାନେ ମୋ ସହିତ ବେଇମାନ କରିଛନ୍ତି, ମୋ ଭଉଣୀକୁ ମୋ ଠାରୁ ଛଡ଼େଇ ନେଇଛନ୍ତି, ସେମାନଙ୍କୁ ମୁଁ ବର୍ବାଦ କରିଦେବି, ମାରିଦେବି ସେମାନଙ୍କୁ, ମାରିଦେବି ମୁଁ।
ଏ ସଚି, ମୁଁ ଏବେ କଣ କରିବି ରେ? ମୋ ଝିଅକୁ କୁଆଡ଼େ ନେବି? ନୂଆ ଜାଗା, ଏଠି ମଶାଣି କୋଉଠି ଅଛି ଯେ ମୋ ଝିଅକୁ ନେଇକି ଯିବି?
ତମେ ନୁହଁ ବାପା, ମୋ ସୀମାକୁ ମୁଁ କାନ୍ଧରେ କାନ୍ଧେଇ ମଶାଣିକୁ ନେଇଯିବି, ନେଇଯିବି ବାପା। ମୋ ସୀମାକୁ ମୁଁ କାନ୍ଧେଇ ମଶାଣିକୁ ନେଇଯିବି।
ରାତି ଆଳାପକୁ ସପନ ବେଶୀ, ସବୁ ସପନ ତ ସକାଳେ ବାସି। ରାତି ଆଳାପକୁ ସପନ ବେଶୀ, ସବୁ ସପନ ତ ସକାଳେ ବାସି। ହଜି ଯାଉ ସାରା ଜୀବନର ଖୁସି, ବଞ୍ଚିବାକୁ ହବ ପାଇଲେ ବି ଫାଶୀ। ହଜି ଯାଉ ସାରା ଜୀବନର ଖୁସି, ବଞ୍ଚିବାକୁ ହବ ପାଇଲେ ବି ଫାଶୀ। ଯାତନାକୁ ଛାତିରେ ସହି କାଇଁ କାନ୍ଦୁଛୁ ରେ ବାଇ ଚଢ଼େଇ, କାନ୍ଦୁଛୁ ରେ ବାଇ ଚଢ଼େଇ, କାଇଁ କାନ୍ଦୁଛୁ ରେ ବାଇ ଚଢ଼େଇ, କାଇଁ